ବଲାଙ୍ଗୀର ଜିଲ୍ଲା ମୁରଲୀବାହାଲ ଥାନା ପତ୍ରାପାଲି ପଞ୍ଚାୟତ ଲିମପଡ଼ା ଗ୍ରାମରେ ହତ୍ୟାକାଣ୍ଡ। ଘାସିରାମ ପରାଭୋଇ, ବୟସ 72, ଜଣେ ବୃଦ୍ଧାଙ୍କୁ ତାଙ୍କର କିଛି ସମ୍ପର୍କୀୟ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘାସିରାମଙ୍କ ପୁଅ ରୋଶନାଲ ଏବଂ ଶ୍ୟାମସୁନ୍ଦର ପରାଭୋଇଙ୍କ ଏତଲାରେ ଆଧାର କରି ମୁରିବାହାଲ ଏବଂ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ପୋଲିସ ସୂତ୍ରରୁ ରବିବାର ରାତି 11ଟା ସମୟରେ ମୃତ ଘାସିରାମଙ୍କ ଘର ପାଖରେ ରହୁଥିବା ସମ୍ପର୍କୀୟ ଭାଇ ଅମୃତ ପରାଭୋଇଙ୍କ ପୁଅ ରାମଚନ୍ଦ୍ର ପରାଭୋଇ, ଭରତ ପରାଭୋଇ, ଲକ୍ଷ୍ମଣ ପରାଭୋଇଙ୍କ ସହ ବାଦୁବଲା ପଞ୍ଚାୟତ ଯମୁନା ବାହାଲ ଗ୍ରାମର ତାଙ୍କ ଶଳା ବୀର ପରାଭୋଇ ଏବଂ ବଳରାମ ପରାଭୋଇ ନିଶାସକ୍ତ ଅବସ୍ଥାରେ ଘାସିରାମକୁ ଅତିରିକ୍ତ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କ ପରିବାର ଲୋକେ ତାଙ୍କୁ ଟିଟଲାଗଡ଼ ହସ୍ପିଟାଲକୁ ନେଇଥିବା ସମୟରେ ଟିଟଲାଗଡ଼ ଥାନା ସମ୍ମୁଖରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପରିବାର ଲୋକେ ତାଙ୍କୁ ଘରକୁ ଫେରାଇ ଆଣି ମୁରିବାହାଲ ଥାନାରେ ଏତଲା ଦେଇଥିଲେ। କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର, ମୁରଲୀବାହାଲ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଟିଟଲାଗଡ଼ ପଠାଇ ଦେଇଥିଲେ। କେସ୍ ନମ୍ବର 159/21 ରୁଜୁ କରି ଉକ୍ତ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ।
ପିଇକିନା ତ ଆଜ୍ଞା ପିଟି ଆସିଲେ।
କିଏ?
ରାମ, ଭରତ, ବୀର, ବଳରାମ, ତାଙ୍କ ପରିବାର ସହିତ ନା ସାର୍।
କାହାତି ଲାଗି ଝଗଡ଼ା ହେଲା?
ଝଗଡ଼ା ତ କାହାତିର୍ ଲାଗି ହେଲା ଯେ ଆମେ ବି କିଛି ନି ଜାନୁ, କିନ୍ତୁ ଝଗଡ଼ା ଏତ୍କି ବେଲୁନୁ ଏଇଟା ଚାଲିଥିଲା ନା ଆଜ୍ଞା, କିନ୍ତୁ କାହାକେ ନା ଧରିକିନା ନି ହୁରବା ହୁରବା କୁଦବା ସବୁବେଲେ ଚାଲୁଥିଲା ପୁରା। ମତେ ପିଇକିନା ଗାଡ଼ିରେ ବଗି ବୁଲି ବୁଲିକିନା। ହଁ।
ଯେ ଆପଣଙ୍କ ଘର ଝଗଡ଼ା କେତେବେଳେ ହେଲେ?
ଝଗଡ଼ା 10 ହେତେ ଟାଇମ୍ରେ, ଟାଇମ୍ ନେଇ ଜାନି ଆଜ୍ଞା, 10 ବଜା ବଜି।
ସନ୍ଧ୍ୟା?
ହଁ, ରାତି।
ରାତି।
ହଁ।
ତାରପରେ?
ତାରପରେ ବାବାକେ ପିଟି ଦେଲା କେ ତ ଆଜ୍ଞା ପଡ଼ଲେ ଇ ପାଖେ।
କେନ?
ଇ ପାଖେ ପଡ଼ଲେ ଆଜ୍ଞା। ମୁଇଁ ଆର୍ ନାଇଁ ବସେ ନା, ନିଅ ବାବୁ, ପୁଲିସ ଥାନକେ ନିଅ। ତ ପୁଲିସ ଜାଗାକେ ନେଇ ନଉନୁ, ଆମେ ହସ୍ପିଟାଲକେ ନୁ ବନି। ଗ୍ରାମ ରଖିକେ ଡାକି ଆନି।
ଓହୋ।
ହଁ।
ତାରପରେ?
ତାରପରେ ହେତେ ନ ଆଜ୍ଞା।
ତାପରେ ହସ୍ପିଟାଲ ନେଲ?
ହସ୍ପିଟାଲ ନେଲୁ, ହସ୍ପିଟାଲ ଅଧା ରାସ୍ତାରେ ମରିଗଲା ଆଜ୍ଞା ଗାଡ଼ିରେ।
ତାରପରେ କାଣା କଲ?
ତାରପରେ ଫିରି ଆଣିଲୁ, ଆର୍ ଗ୍ରାମ ରଖିକେ ଡାକିଲୁ, ତାପରେ ପୁଲିସ ଷ୍ଟେସନକେ ଗଲୁ ସାର୍।
ତାରପରେ ଏଫଆଇଆର ଦେଇଛ?
ହଁ।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।